ସମାଜରୁ କମିନାହିଁ ଅନ୍ଧବିଶ୍ୱାସ, ପୁଣି 8 ମାସର ଶିଶୁକୁ ଚେଙ୍କ। ସମାଜରୁ ଅନ୍ଧବିଶ୍ୱାସ କମ୍ କରିବାକୁ ଯେତେ ସଚେତନା ସୃଷ୍ଟି କଲେ ମଧ୍ୟ ଆଜି ଲୋକଙ୍କ ମନରେ ଅନ୍ଧବିଶ୍ୱାସ ଘର କରି ରହିଛି। ଯାହା ବି ରୋଗ ହେଲେ ପ୍ରଥମ ଦିଶାରୀ ଗୁଣିଆ ପାଖକୁ ନେଇ ଯନ୍ତ୍ରଣାଦାୟକ ଚେଙ୍କ ଦେଉଛନ୍ତି, ତାହାପରେ ଚିକିତ୍ସାଳୟ ଆସୁଛନ୍ତି। ଏମିତି ଚେଙ୍କ ଦେଇ 8 ମାସର ଶିଶୁ ଗୁରୁତର ଅସୁସ୍ଥ ହେବା ପରେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏଥର ପୁଣି ଏକ ଘଟଣା ଘଟିଛି ଓଡ଼ିଶାର ସୀମାନ୍ତ ଗ୍ରାମ ବଡ଼ଗାଁଠାରେ। ଶ୍ରୀରାମ ରାଠୋର ଓ ସଞ୍ଜିତା ରାଠୋରଙ୍କର 8 ମାସର ଶିଶୁ ପୁତ୍ରଙ୍କୁ ଥଣ୍ଡା ଜ୍ୱର ହେବାରୁ ପ୍ରଥମେ ସେଠାରେ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ଭଲ ନହେବା ଯୋଗୁଁ 8 ମାସର ଶିଶୁକୁ ତାଙ୍କ ନିଜ ଜେଜେମା କୋଚିଲାବାଇ ଗଣ୍ଡ ପେଟରେ 3 ଜାଗାରେ ଚେଙ୍କ ଦେଇଥିଲେ। କିନ୍ତୁ ତାହାପରେ ଶିଶୁର ଜ୍ୱର କମ୍ ନ ହେବା ଯୋଗୁଁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଏଠାରେ ଶିଶୁକୁ ପରୀକ୍ଷା କରିବାରୁ ନିମୋନିଆ ହୋଇଥିବା ଜଣାପଡ଼ିଛି। ଶିଶୁର ମା ଓ ବାପା ଶିଶୁକୁ ଚେଙ୍କ ଦେଇଥିବା ସ୍ୱୀକାର ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।